30,000 ଟଙ୍କାର ବିଲ୍ ପାଇଁ 8,000 ଟଙ୍କା ଲାଞ୍ଚ। ସୁର ପ୍ରତାପପୁର ପିଓ ନିଲମ୍ବିତ ହେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ତୃଣମୂଳ ସ୍ତରରେ ବିଫଳ କରୁଥିବା ଅଧିକାରୀଙ୍କ କାରନାମା ଦେଖନ୍ତୁ। ଏ ବାବୁ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁର ପ୍ରତାପପୁର ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ସ୍ୱୟଂଦୀପ ସାହୁ। ବାବୁ ଜଣକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶାନ୍ତିଲତାଙ୍କ 30,000 ଟଙ୍କା ବିଲ୍ କରିଦେବାକୁ ମାଗୁଥିଲେ 8,000 ଟଙ୍କା। ସେଥିରୁ 6,000 ଟଙ୍କା ପାଇବା ପରେ ଆଉ 2,000 ଟଙ୍କା ପାଇଁ ଜୁଲମ। ଡିସକାଉଣ୍ଟରେ ବାବୁ 8,000 ଟଙ୍କା କରିଛନ୍ତି। ଖାଲି ସେ ଏକୁଟିଆ ନେଉନାହାନ୍ତି, ତଳଠୁ ଉପର ଯାଏ ସମସ୍ତେ ନିଅନ୍ତି।
ମୋ ମନଟା ଖୁସି ହବ ନା ତମେ?
ତମେ କି ଅଜବ ଲୋକ କି?
କଣ ପାଇଁ ଅଜବ ଲୋକ?
ତମେ ଏମିତିଆ ଲୋକ ମୁଁ ଚିହ୍ନିନି। ପଚାରିବ ସେନାପତି ସାରଙ୍କୁ। ପଇସା ମୁଁ ଦେବା କଥା ଚାରଣ, ମୁଁ ଚାରଣ ଦେବା ଲୋକ ନୁହେଁ। ତମେ ସିନା ନେଉଛ, ମୁଁ ଦେବା କଥା ନୁହେଁ। ତମର ମୁଁ ଶୁଖିଲା ଦେଉଛି।
କେତେ?
ସେ 5,000 ଅଛି ତ, ସେ ଇଏ 4,000, ତାଠୁ 1,000 ଆଣିଲି, 5,000 ଦେଇଛି। ରଖ।
ଆଉ ଗୋଟେ।
ରଖ। ମୁଁ କେତେ ଏଇ ଯାଇଥିଲି, 2,000 ଦେଇଥାନ୍ତି ଜାଣିଲ। ମୁଁ ତ ରେଡ଼ି କରି ରଖିଲି, ତମେ ଗଲ ନାହିଁ। ଦୁଇ ଜଣଙ୍କୁ ଠିଆ କଲି।
ମୁଁ ଏଇନା ଗଲା ମାନେ।
ଆଉ ନଗଲା ପରେ ଯିବ ସେ। ମୁଁ ତାଙ୍କ ଘର ଜଣଙ୍କର ଏତିକି ହେଇଛି, ଜଣଙ୍କର ଏତିକି ହେଇଛି, ବସେଇଛନ୍ତି। ମୁଁ କହିଲି ବସେଇ ଦିଅ ଏକାଥରେ, ନିମଟାଲିବ।
ଛଅ ବା କହିଥିଲେ କଥା।
ତ ନିଅ, ମୋର କେତେ ବାଟ ମୋର ପଇସା ଦେବି ଲିପ। ତମେ ଚିହ୍ନି ନା ମୁଁ। ତମେ ମୋ କେତେ ବର୍ଷ ଆମ ଉପରେ ପଞ୍ଚାୟତ ରହିବ? ତମେ ଯେତେ ବର୍ଷ ମୁଁ କେତେ ଟଙ୍କା ଦେଉଛି?
ପାଞ୍ଚ ଦେଇଛ ତ ନା? ହଉ।
ତମେ ଗଣ।
ନା ନା, ଦେଇଛ।
ନା, ତମେ ଗଣ, ପାଞ୍ଚ ଦେଇଛି ନା ନାଇଁ? ତମେ ଗଣ, ମୁଁ ସେମିତି ଗଣିକି ନିଅ, ହେରା କାମ ନୁହଁ।
ପଇସାଟା
ପୁଣି ପଇସା ଜିନିଷ ନବ ଗଣିକି ନା ନାଇଁ?
ହଉ ହଉ, ଠିକ୍ ଅଛି।
ମୁଁ କେତେ ବାଟକେ ଲୋକଙ୍କୁ ମୁଁ ସମିତି ମୁଁ ସବୁ ପଇସା ମୁଁ ତମର ଲୋକଙ୍କୁ ଯିବ ଉଠା ଉଠି କରିବ ଦେବେ। ମୁଁ ତମେ କରିବ ନବ ଖାଇବ, ମୋର କିଛି କହିବାର ନାହିଁ।
ଚୁରା ହବା କଥା ହଉ।
ଆଉ ତମେ ମୋର କିନ୍ତୁ ମୁଁ ତମେ ସିନା ନେଲ ପଇସା ନେଉଛ, ମୋର ଟିକେ ଦୁଃଖ, ସତ କଥା ମୁଁ ତମକୁ କହୁଛି।
କଣ ଦୁଃଖ?
ଆଉ ଦୁଃଖ ନୁହଁ, ମୁଁ ଆମ ଘରେ ଆମେ ଦେଲୁ।
ତମେ ନେଇଯା ଦୁଃଖ।
ନାଇଁ, ଏତେ ତମେ ଏତେ କହିଲ ମୋତେ, ମୁଁ ଆମେ ସହିପାରିଲିନି ତ ଆଉ
ଶୁଣ, ଏଇଟା ମୁଁ ଏଇନା ସାଙ୍ଗେ ସାଙ୍ଗେ ବିଲ୍ 30,000 ଟଙ୍କା ଟାଣିଦେବି।
ହଁ, ଟାଣ।
ଶୁଣ, ଯାହା ଜବାବ ହେଇଛି ସେଥିରୁ ଇଏ କରିବ।
ନାଇଁ।
ବିଲ୍ ଗୋଟେ
ଟଙ୍କା ନେବା ଭିଡ଼ିଓ ଭାଇରାଲ ହେବା ପରେ ଭୁବନ ବିଡିଓ ଆଶୀର୍ବାଦ ପରିଡ଼ାଙ୍କର ଚିଠି କ୍ରମେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୁପାରିଶକୁ ନେଇ ଜିଲ୍ଲାପାଳ ତାଙ୍କୁ ନିଲମ୍ବନ କରିଛନ୍ତି।
କହିଥିଲି।
ଲୋକ କ'ଣ ଗୋଟେ ଘର ପାଇବ? ତମେ ନବ ସେଟା।
ତାଙ୍କ ନାମରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଜାରି ରହିଛି।
ଏମାନେ ଆମ
ତେବେ ଭିଡ଼ିଓରେ ସ୍ୱୟଂଦୀପ ବାରମ୍ବାର କହୁଛନ୍ତି, ଅନ୍ତର୍ଯାମୀ କିଏ?
ଆଉ ମୁଁ
ଭୁବନ ଥାନାରେ ବିଡିଓ ଲିଖିତ ଏତଲା ଦେଇଛନ୍ତି। ଏନେଇ ଆଇନଗତ ତର୍ଜମା ଚାଲିଛି।
ନାହିଁ କରିବ କହିଲ?
ଏତଲା ଦରଜ ହେବାକୁ ସମୟ ଲାଗିବ ବୋଲି ଭୁବନ ଥାନା ଅଧିକାରୀ ପ୍ରଶାନ୍ତ ପାତ୍ର ଜଣାଇଛନ୍ତି।
8,000 ଟଙ୍କା ଦିଅ ଆଉ ତମର ଆମେ ଘର ତମେ କରିବୁ। ଏମାନେ ତାଙ୍କୁ ଆମେ ନଦେଲୁ।
8,000 ନା 15,000?
8,000 ମାଗୁଥିଲେ, ତାଙ୍କୁ ଦିଆ ହେଲାନି। 15,000 ମାଗି ଆମକୁ ନା ଦେଲୁ କି? ସବୁ କାମ କରିସାରିଥିଲୁ, ଆମେ ଦେବା ଲୋକ ନୁହଁ କାହାକୁ।
ଯେ ହଉ ଶୁଣ, ଆଉ କିଛି ମୁଁ କହୁନି, ଡିସକାଉଣ୍ଟ କରିଦେଉଛି ତମେ ଏଇ ଏଇ ବିଲ୍ଟା ପାଇଲେ ମୋତେ ଦେଇଦେବ।
ତମେ କିଛି ଆଉ ନାଗ ନାହିଁ। ଆଉ ନାଗ ନାହିଁ।
ନା ନାଇଁ, ସତ କଥା।
ଲିପ ତମେ ଆଉ ଲିପ ଦେଇ ହବନି, ତମେ ଆଉ ଲାଗ ନାହିଁ।
ଏଇଟା ମୁଁ ବିଲ୍ଟା ଛାଣି ଦେଉଛି, ଏଇଟା ଦେବ ମୋତେ ଆଉ
ହେଲା, କେତେ ପଇସା ତମେ?
କ'ଣ କୁଅଟେ କରିଦେବି ନା ଲକ୍ଷେ 44 ହେବ କ'ଣ? ମୁଁ ଯାଉନି।
ମୋଠୁ ମୋଠୁ ତମେ ମୋ କାମ ମୋ କାମ କରିବ, ମୋ କାମ କରିବ, ଯାହା ମୋର କାମ କରିବ, କୁଅ ଫୁଅ ଭଲ ମନ୍ଦ କଲ, ମୋର ତମେ ଯାହା କହିବ ମୁଁ ତମକୁ ଦେବି।
ମୋଠୁ ଶୁଣ, ରଖ, ଦେଖିବ ମୁଁ ତୁମ କେତେ ତାଙ୍କଟା ଆହୁରି
ଆଉ ମାନେ ଏରା ମୋ ଆମ ମୁଁ
ଟାଣିଥାନ୍ତେ ଆମକୁ
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଚଳୁଛନ୍ତି ଏ ତମେ କେହି ଜାଣି।